ଫିରିଙ୍ଗିଆ ବ୍ଲକ ମିଲିପଡ଼ା ଗାଁର ଭୂଇଁଆ କହଁରଙ୍କ ଯୋଡ଼ାମୁଣ୍ଡ ଶିଶୁଙ୍କର ଚିକିତ୍ସା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସେମାନେ ଭୁବନେଶ୍ୱରରୁ ରାଜଧାନୀ ଏକ୍ସପ୍ରେସରେ ନୂଆଦିଲ୍ଲୀ ଗସ୍ତରେ ଯିବେ। ସେଠାରେ ଏମ୍ସରେ ଦୁଇ ଶିଶୁଙ୍କର ଚିକିତ୍ସା କରାଯିବ। ଗତକାଲି ଦୁଇ ଶିଶୁଙ୍କ ସହ ବାପା ମାଙ୍କୁ ମିଲିପଡ଼ା ଗାଁରୁ ଫିରିଙ୍ଗିଆ ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ରାତ୍ରି ଯାପନ ପରେ ଉଭୟ ଆଜି ଭୁବନେଶ୍ୱର ଆସୁଛନ୍ତି। ସେମାନଙ୍କ ସହ ନୂଆପଦର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ଆୟୁଷ ଡାକ୍ତର ଏବଂ ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆସିଷ୍ଟାଣ୍ଟ ମ୍ୟାନେଜର ସୌମ୍ୟ ସାମନ୍ତରାୟ ଅଛନ୍ତି। ସେପଟେ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପରିବାରବର୍ଗଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହାସହ ଜିଲ୍ଲା ରୋଗୀ କଲ୍ୟାଣ ସମିତି ତରଫରୁ 25,000 ଟଙ୍କା ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆସିଷ୍ଟାଣ୍ଟ ମ୍ୟାନେଜର ସୌମ୍ୟ ସାମନ୍ତରାୟ ସେମାନଙ୍କ ସହ ଦିଲ୍ଲୀ ଯିବେ। ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଶିଶୁର ମାଗଣା ଚିକିତ୍ସା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ।
ପ୍ରଶାସନ କେତେ କରିଛନ୍ତି, କରିଥିଲେ ଓଟିଭି ବାଲା ଯାକ ଏବେ ଛାଡ଼ିକି ଏଇଟା ପ୍ରଶାସନ ବି ଆଉ ସରକାର ବି ଗ୍ରହଣ କରିକି ଦିଲ୍ଲୀ ନେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏମିତି ତ ଗ୍ୟାରେଣ୍ଟି ନାହିଁ ସାର୍, ଭଲ ହେବେ କି ନ ହେବେ ଆମେ ହେଲେ କହି ଜାଣୁନୁ। ଡକ୍ଟରମାନେ ଆମକୁ କହିଲେ ଏକା ଆମେ ଜାଣିବୁ। ଆଉ
ଅପରେସନ୍ ହୋଇ ଭଲରେ ଫେରିବୁ ବୋଲିକି ଆଶା। ଆମେ ତ ଗରିବ ଲୋକ, ଆମେ ତ କେଉଁଠୁ ପଇସା ପତ୍ର ପାଇବୁ ନାହିଁ। କିଛି ସରକାର ସାହାଯ୍ୟ କରିବାରୁ ଆମେ ଦିଲ୍ଲୀ ଯାଉଛୁ।
RBSK manager ତାଙ୍କୁ ଭୁବନେଶ୍ୱର ଧରିକି ଯିବେ, ଯାହାକି ଆମର ଏଇଟା CDMO Kandhamal ଏବଂ କଲେକ୍ଟର ମ୍ୟାଡ଼ାମଙ୍କ ସାହାଯ୍ୟ ସହଯୋଗ ଏବଂ ନିର୍ଦ୍ଦେଶ କ୍ରମେ ସେମାନେ ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସ ଯିବେ ଅପରେସନ୍ ପାଇଁ।